2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଚାନ୍ଦବାଲି ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ନେତା ଏବଂ ଜନତାଙ୍କ ଦଳ ବାହୁଡ଼ା ରାଜନୀତି ମଧ୍ୟରେ ଜୋର ଧରିବାରେ ଲାଗିଛି। ଏନେଇ ଆଜି ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ 300ରୁ ଅଧିକ ପରିବାର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ମହାମିଶ୍ରଣ ପର୍ବରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଭଦ୍ରକ ବିଜେପିର ଯୁବକମାନଙ୍କର କର୍ଣ୍ଣଧାର ସୀତାଂଶୁ ମହାପାତ୍ର, ବିଜେପି ନେତ୍ରୀ ଜିନା ସାମଲ ଏବଂ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ରାଉଳ, ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ କଳ୍ପନା ଜେନା ଏବଂ ଚାନ୍ଦବାଲିର ବହୁ ବରିଷ୍ଠ ନେତା ସଭାରେ ଉପସ୍ଥିତ ରହି ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ବିଜେପି ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଆଜି ଚାନ୍ଦବାଲି ବିଧାନସଭା ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଏଥିରେ ପାଖାପାଖି 300 ପରିବାର ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିବାରକୁ, ଭାରତୀୟ ଜନତା ପାର୍ଟିକୁ, ସେ ସମସ୍ତ ପରିବାରକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ପ୍ରକାର ଉତ୍ସାହ ଦେଖାଦେଇଛି ଏ ଅଞ୍ଚଳରେ, ଏହି ଉତ୍ସାହ କେବଳ ଏ ପଞ୍ଚାୟତରେ ଦେଖାଦେଇଛି, ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ଦେଖାଦେଇଛି ଏବଂ ସାମଗ୍ରିକ ଭାବରେ ପୁରା ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ କରିକିରି ଏ ଉତ୍ସାହ ଆଜି ଦେଖାଦେଇଛି। ଏବଂ ଆଗାମୀ ଦିନରେ ଯେତେବେଳେ ପାଖାପାଖି 2 ମାସ ପରେ ନିର୍ବାଚନ ସରିବ, ରେଜଲ୍ଟ ଆସିବ, ସେ ସମୟରେ ନିଶ୍ଚିତ ଭାବରେ ଏଇ ଉତ୍ସାହ କାରଣରୁ, ଏଇ ଉଦ୍ଦୀପନା କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଓଡ଼ିଶାରୁ ଆମେ ସର୍ବାଧିକ ସାଂସଦ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ପଠେଇବୁ ଏବଂ ଓଡ଼ିଶାରେ ମଧ୍ୟ
ପାଖାପାଖି 550 ଭିତରେ ଆମ ପରିବାର ସାମିଲ ହୋଇଛନ୍ତି। ବହୁତ ଉତ୍ସାହ ରହିଛି। ଆପଣମାନେ ସମସ୍ତେ ତ ଏଠି ଉପସ୍ଥିତ ଥିଲେ, ତ ଦେଖିଛନ୍ତି କେତେ ମାତ୍ରାରେ ସମସ୍ତଙ୍କ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ସାହ ରହିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ କେତେ ଆସ୍ଥା ରହିଛି। ତ ସମସ୍ତେ ଖୁସିରେ ଖୁସିରେ ଆସି ଏହି ପରିବାର ସହିତ ସାମିଲ ହୋଇଛନ୍ତି।